ଓଡ଼ିଶା ଜନତା କଂଗ୍ରେସ ନା ଭାରତୀୟ ଜାତୀୟ କଂଗ୍ରେସ? ବାପାଙ୍କ ହାତ ଧରିବେ ନା କଂଗ୍ରେସ ହାତ ଧରିବେ ସୋଫିଆ? ସୋଫିଆଙ୍କ ରାଜନୈତିକ କ୍ୟାରିୟରରେ ଲାଗିବ କି ବ୍ରେକ୍? ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ସୋଫିଆ ଫିରଦୌସକୁ ନେଇ ଏବେ ବଡ଼ ପ୍ରଶ୍ନ। କଂଗ୍ରେସରୁ ବହିଷ୍କୃତ ହେବା ପରେ ଏବେ ବାପା ମହମ୍ମଦ ମୋକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସର ମଞ୍ଚରେ ଦେଖିବାକୁ ମିଳିଛନ୍ତି ସୋଫିଆ। ତେବେ ପ୍ରଶ୍ନ ଉଠୁଛି, ବାପାଙ୍କ ପାଇଁ କଂଗ୍ରେସ ଛାଡ଼ିଥିବା ସୋଫିଆଙ୍କ ଉଜ୍ଜ୍ୱଳ ରାଜନୈତିକ କ୍ୟାରିୟରରେ ଏହା ବ୍ରେକ୍ ଲଗାଇବ କି? ରାଜନୀତିର ଅଙ୍କକଷା ବଡ଼ ବିଚିତ୍ର। ବାରବାଟୀ କଟକରୁ କଂଗ୍ରେସ ଟିକେଟରେ ଜିତି ଇତିହାସ ରଚିଥିବା ସୋଫିଆ ଫିରଦୌସ ଏବେ ଜଣେ ସ୍ୱାଧୀନ ବିଧାୟିକା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ ଦଳରୁ ବହିଷ୍କୃତ ହେବା ପରେ ସୋଫିଆଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ଗତ କିଛିଦିନ ତଳେ ବାପା ମହମ୍ମଦ ମୋକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସର ଲୋକାର୍ପଣ ଉତ୍ସବରେ ସୋଫିଆଙ୍କ ଉପସ୍ଥିତି ଏକ ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। କଟକର ପ୍ରଭାବଶାଳୀ ନେତା ମହମ୍ମଦ ମୋକିମଙ୍କ ଦୁର୍ଗକୁ ସମ୍ଭାଳିବା ପାଇଁ ସୋଫିଆ ରାଜନୀତିକୁ ଆସିଥିଲେ। ବାପାଙ୍କ ପ୍ରତି ରହିଥିବା ଅନୁଗତ୍ୟ ଏବଂ କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି ମଧ୍ୟରେ ସେ ବାପାଙ୍କୁ ହିଁ ବାଛିଥିବା ପରି ମନେ ହେଉଛି। କିନ୍ତୁ ଚର୍ଚ୍ଚା ହେଉଛି, କଂଗ୍ରେସ ପରି ଏକ ଜାତୀୟ ଦଳ ଛାଡ଼ି ଏକ ନୂଆ ଆଞ୍ଚଳିକ ଦଳର ମଙ୍ଗ ଧରିବା ସୋଫିଆଙ୍କ ପାଇଁ କେତେଦୂର ଫଳପ୍ରଦ ହେବ? ଓଡ଼ିଶା ଇତିହାସରେ ଏମିତି ଅନେକ ଆଞ୍ଚଳିକ ଦଳ ଗଢ଼ା ହୋଇଛି, ଯାହା କିଛିଦିନ ପରେ ହଜିଯାଇଛି। ସୋଫିଆଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି, କିନ୍ତୁ ମୋକିମ ସାହେବଙ୍କ ନୂଆ ଦଳ କେତେ ସଫଳ ହେବ ତାହା ସମୟ କହିବ। ଯଦି ଦଳ ସଫଳ ନ ହୁଏ, ତେବେ ସୋଫିଆଙ୍କ କ୍ୟାରିୟର ପ୍ରଭାବିତ ହୋଇପାରେ। ଅନ୍ୟପଟେ ସୋଫିଆଙ୍କ ସମର୍ଥକ କହୁଛନ୍ତି କି ସେ ହେଉଛନ୍ତି ନୂଆ ପିଢ଼ିର ନେତ୍ରୀ, ଶିକ୍ଷିତ ଏବଂ ଦକ୍ଷ। ବାପାଙ୍କ ଅଭିଜ୍ଞତା ଏବଂ ସୋଫିଆଙ୍କ ଯୁବଶକ୍ତି ମିଶିଲେ କଟକ ସମେତ ରାଜ୍ୟ ରାଜନୀତିରେ ଏକ ନୂଆ ବିକଳ୍ପ ଠିଆ ହୋଇପାରେ। ରାଜନୀତିରେ ପରିବାର ନା ପାର୍ଟି, ଏବେ ଏମିତି କିଛି ଦ୍ୱନ୍ଦ୍ୱରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। ବାପା ମହମ୍ମଦ ମୋକିମ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଗଢ଼ିବା ପରେ ସୋଫିଆଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋଫିଆ ନିଜେ ମଧ୍ୟ କହିଛନ୍ତି, ସେ ବାପାଙ୍କ ନୂଆ ଦଳର ଉତ୍ସବରେ ଜଣେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। କିନ୍ତୁ ଭବିଷ୍ୟତର ଇଙ୍ଗିତ ସ୍ପଷ୍ଟ। କଂଗ୍ରେସର ହାତ ଛାଡ଼ିବା ପରେ ସୋଫିଆ ଏବେ ବାପାଙ୍କ ନୂଆ ଡଙ୍ଗାରେ ସବାର ହେବେ ନା ନିଜ ପାଇଁ କିଛି ନୂଆ ରାସ୍ତା ଖୋଜିବେ, ତାହା ଦେଖିବାକୁ ବାକି ରହିଲା। ବାପାଙ୍କ ପ୍ରତି ଥିବା ଭଲ ପାଇବା ତାଙ୍କୁ ସଫଳତାର ଶୀର୍ଷକୁ ନେବ ନା ରାଜନୈତିକ ପଥକୁ କଣ୍ଟକିତ କରିବ, ତାର ଉତ୍ତର ଆଗାମୀ ପଞ୍ଚାୟତ ନିର୍ବାଚନରେ ହିଁ ମିଳିବ। ବାପାଙ୍କ ପ୍ରତି ଥିବା ଅନୁଗତ୍ୟ ସୋଫିଆଙ୍କୁ ଏକ ନୂଆ ପରିଚୟ ଦେବ ନା ତାଙ୍କ ବଢୁଥିବା କ୍ୟାରିୟରରେ ବ୍ରେକ୍ ଲଗାଇବ, ତାହା ଦେଖିବାକୁ ବାକି ରହିଲା।